ଅକ୍ଷୟ କୁମାର ବେହେରା, ସଭାପତି, ପ୍ରେସ୍ କ୍ଲବ ନିମାପଡ଼ା।
କ'ଣ କହିବେ, ଆଜି ପ୍ରେସ୍ କ୍ଲବ ଏବଂ ଓଡ଼ିଶା ବ୍ରିଗେଡ୍ ହାଇସ୍କୁଲ, ସରି, ଓଡ଼ିଶା ବ୍ରିଗେଡ୍ ଓଡ଼ିଶା ଷ୍ଟେଟ୍ ଯୋଉ ଆନୁକୂଲ୍ୟରେ ଆଜି ଯୋଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, କ'ଣ କହିବେ ଏଇ ଦିଗକୁ ନେଇ?
ନା, ଏଇଟା ତ ବର୍ତ୍ତମାନ ସପ୍ତାହ ବ୍ୟାପୀ ସାରା ଭାରତବର୍ଷରେ ପାଳନ କରାଯାଉଛି। ତେଣୁ ତାକୁ ମଧ୍ୟ ଫଲୋ କରି ନିମାପଡା ପ୍ରେସ୍ କ୍ଲବ ଏବଂ ଓଡ଼ିଶା ବ୍ରିଗେଡ୍ ସ୍କୁଲର ମିଳିତ ସହଯୋଗରେ ଆଜି ପ୍ରାୟ 500ରୁ ଉର୍ଦ୍ଧ୍ୱ ଗଛ ଲଗାଗଲା। ଧନ୍ୟବାଦ ଦେବି ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଯିଏ ତାଙ୍କର ପ୍ରଧାନ ଶିକ୍ଷକ ହୁଅନ୍ତୁ କିମ୍ବା ତାକୁ ଯିଏ ତିଆରି କରିଛନ୍ତି, ନିଶ୍ଚିତ ଭାବେ ସେ ଆମକୁ ସହଯୋଗ କରିଥିବାରୁ ଆମେ ଆଜି ପ୍ରେସ୍ କ୍ଲବ ତାଙ୍କର ସହଯୋଗରେ ଏତେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏବଂ ଓଡ଼ିଶାବାସୀଙ୍କୁ ଏବଂ ପ୍ରତ୍ୟେକ ସମଗ୍ର ଭାରତକୁ ମୋର ଗୋଟାଏ ବାର୍ତ୍ତା ରହିବ, ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ। କାରଣ ଗଛ ନ ରହିଲେ, ଯଦି ଗଛ ନ ରହିବ, ଆମର ନିଶ୍ଚିତ ଭାବେ ଆମର ସମସ୍ତଙ୍କ ପାଇଁ ଅମଙ୍ଗଳ ସୃଷ୍ଟି ହେବ।
ମୋ ନାମ ସାଇରାମ ପଣ୍ଡା। ମୁଁ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ପ୍ରେସ୍ କ୍ଲବ ନିମାପଡ଼ା ଆନୁକୂଲ୍ୟରେ ଆମ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମିଶି, ଆମେ ଛୋଟ ପିଲା, ଛୋଟ ଶିଶୁ ସୈନିକମାନେ ମିଶି ରୋଡ଼ ସାଇଡ଼ରେ 500ରୁ ଉର୍ଦ୍ଧ୍ୱ ଗଛ ଲଗାଇଲୁ। ଆମେ ଏହି ଛୋଟ ଶିଶୁ ସୈନିକ ବାର୍ତ୍ତା ଦେଉଛୁ ଯେ ଗଛ ବଞ୍ଚାନ୍ତୁ ଓ ଗଛ ଲଗାନ୍ତୁ। ଗଛ ନଥିଲେ ଆମ ବିଶ୍ୱ ଧ୍ୱଂସ ହେଇଯିବ। ଗଛ ଥିବାରୁ ବର୍ଷା, ଗଛ ଥିବାରୁ ଅମ୍ଳଜାନ ଆମକୁ ମିଳିପାରୁଛି। ଗଛ ଆମର ବିଭିନ୍ନ ବ୍ୟବହାରରେ ଲାଗୁଛି। ତେଣୁ ଗଛ ଲଗାଇବା ଏ ହେଉଛି ମୋର ଏକ ବଡ଼ ବାର୍ତ୍ତା।
ମୁଁ ମିଷ୍ଟର ନିରଞ୍ଜନ ଖଟୋଇ, ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ପ୍ରିନ୍ସିପାଲ।
ଆଜି ବନ ମହୋତ୍ସବ ପରିପ୍ରେକ୍ଷୀରେ ଆଜି ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, କ'ଣ କହିବେ?
ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ଆମେ ଏଇ ବନ ମହୋତ୍ସବ ଦିବସ ପାଳନ କରୁ। ଆଉ ଆଜି ହେଉଛି କ'ଣ ନା, ଆଜି ଆମ ପାଇଁ ନିହାତି ଗୋଟେ ସ୍ୱତନ୍ତ୍ର ଦିନ, ଯାହାକି ଆଜି ନିମାପଡ଼ା ପ୍ରେସ୍ କ୍ଲବର ସମସ୍ତ ସଭ୍ୟମାନେ ଏବଂ ତାଙ୍କର ମିଳିତ ଉଦ୍ୟମରେ ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛୋଟ ଶିଶୁ ସୈନିକମାନେ ମିଶି 500ରୁ ଉର୍ଦ୍ଧ୍ୱ ଗଛ ଲଗାଇଲୁ। କହିବାକୁ ଗଲେ ବର୍ତ୍ତମାନ ପରିବେଶ ଯେଉଁ ପ୍ରତିକୂଳ ପରିସ୍ଥିତିରେ ଗତି କରୁଛି, ଯେ ଗ୍ଲୋବାଲ ୱାର୍ମିଂ ହେଉ ବା ମାନେ ଗଛ ଯେଉଁ ବିଲ୍ଡିଂ ହେଉ କି ରୋଡ଼ କନଷ୍ଟ୍ରକ୍ସନ୍ କାମ ପାଇଁ ଗଛ ଗୁଡ଼ା କାଟି ଦିଆଯାଉଛି, ଯାହାଫଳରେ ଆମର ଗ୍ଲୋବାଲ ୱାର୍ମିଂ ହେଉଛି, ଅମ୍ଳଜାନ ମିଳିପାରୁନି। ତେଣୁକରି ଛୋଟ ପିଲାମାନଙ୍କୁ ନେଇକି ଆମର ଗୋଟେ କ୍ଷୁଦ୍ର ପ୍ରୟାସ ଯେ ଗଛ ଲଗାଇବା ଦ୍ୱାରା ଆମେ ପରିବେଶର ଭାରସାମ୍ୟ ରଖିପାରିବୁ ଏବଂ ଆଗକୁ କିପରି ଆମେ ସୁସ୍ଥ ଶରୀର ନେଇକରି ଗୋଟେ ବଞ୍ଚିପାରିବୁ, ସେ ବିଷୟରେ ଏକ ଗୋଟେ ସୁନ୍ଦର ବାର୍ତ୍ତା ଦେଇ ପିଲାମାନଙ୍କୁ ଆମେ ଏହି ଛୋଟ ପ୍ରୟାସଟେ କରିଛୁ। ଆଉ ବିଶେଷ ଧନ୍ୟବାଦ ପ୍ରେସ୍ ଭାଇମାନଙ୍କୁ, ଯେଉଁମାନଙ୍କ ସହଯୋଗରେ ଏ କାମଟି ଆଜି ସାଫଲ୍ୟମଣ୍ଡିତ ହେଇଛି ଆମ ବ୍ରିଗେଡ୍ ପରିବାର ଭିତରେ।
My name is Saikrishna Das. ମୁଁ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ର ସପ୍ତମ ଶ୍ରେଣୀର ଛାତ୍ରୀ।
କ'ଣ କହିବ, ଆଜି ବନ ମହୋତ୍ସବ ଯୋଉ ପାଳନ କଲ, ଗଛ ଲଗେଇଲ, କ'ଣ କହିବ?
ମୁଁ ଓ ମୋର ସାଙ୍ଗମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ନିମାପଡ଼ା ପ୍ରେସ୍ କ୍ଲବର ସମସ୍ତ ମେମ୍ବର୍ସଙ୍କ ସହଯୋଗରେ ଆଜି 500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କଲୁ। ଆମେ ସମାଜକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣ ବନ ମହୋତ୍ସବରେ ନିଶ୍ଚିନ୍ତ ଏକ ବୃକ୍ଷରୋପଣ କରନ୍ତୁ।
ବନ ମହୋତ୍ସବ ନୁହେଁ, ଗଛ ବଞ୍ଚାନ୍ତୁ ପରିବେଶ କହିଦିଅ ବିରଞ୍ଜନ ଭାଇ।
ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ।
ହଁ।
ପ୍ରତ୍ୟେକ ଗୋଟେ ଗୋଟେ ଗଛ ଲଗାନ୍ତୁ ଓ ପରିବେଶ।
ଆମେ ଆପଣମାନଙ୍କୁ ନିବେଦନ କରୁଛୁ ଯେ ଆପଣମାନେ ଗଛ ବଞ୍ଚାନ୍ତୁ ଓ ପରିବେଶ ବଞ୍ଚାନ୍ତୁ।
Report, Priyanshu TV.